ନଖରେ ସୌନ୍ଦର୍ଯ୍ୟ ଉପଚାର, ନେଲ୍ ପେଣ୍ଟ ଦ୍ୱାରା ମହିଳାଙ୍କ ଶୃଙ୍ଗାର ଏକ ସାଧାରଣ କଥା। ହେଲେ ବିହାର ପାଟନାର ଜଣେ ମହିଳା ନେଲ୍ ଆର୍ଟିଷ୍ଟ ପେଣ୍ଟ ଦ୍ୱାରା ଶୃଙ୍ଗାର ତ କରୁଛନ୍ତି, ଆଉ ତା ସହିତ ଦେଉଛନ୍ତି ସଚେତନତାର ବାର୍ତ୍ତା। କୋଭିଡ ବିରୁଦ୍ଧରେ ଲଢ଼େଇ କରିବାର ଏଭଳି ଏକ ଅଭିନବ ତରିକା ଆପଣେଇଛନ୍ତି ରଜନୀ ରଞ୍ଜନ। ରଙ୍ଗ ବେରଙ୍ଗର ନେଲ୍ ପେଣ୍ଟ ଦ୍ୱାରା କେତେବେଳେ ଭ୍ୟାକ୍ସିନେସନ ପାଇଁ ବାର୍ତ୍ତା, ପୁଣି କେତେବେଳେ ମାସ୍କ ପିନ୍ଧିବା ପାଇଁ ଆହ୍ୱାନ। ଏହା କରିବା ପଛରେ ଲୋକଙ୍କ ମନରେ କୋଭିଡ ମୁକାବିଲା ପାଇଁ ଜାଗ୍ରତ ଭାବ ସୃଷ୍ଟି କରିବା ହିଁ ଏକମାତ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି ଏହି 26 ବର୍ଷିୟା ନେଲ୍ ଆର୍ଟିଷ୍ଟ।
मैंने कोविड-19 के लिए नेल आर्ट बनाया है। इससे मैं यही देना चाहती हूँ कि बस लोगों को जागरूक करना है कि मास्क पहनिए, दूरी बनाए रखिए और वैक्सीन ज़रूर लीजिए और इस तरह के मैसेजेस दूँ लोगों को, ताकि लोगों तक पहुँच सके और लोग मेरे आर्ट के बारे में जानें।
ପ୍ରାୟ 6 ବର୍ଷ ଧରି ଏଭଳି ନେଲ୍ ପେଣ୍ଟ କରି ଆସୁଛନ୍ତି ରଜନୀ। ପୂର୍ବରୁ ମଧ୍ୟ ନେଲ୍ ଆର୍ଟ ଦ୍ୱାରା ବିଭିନ୍ନ ସମୟରେ ସାମାଜିକ ବାର୍ତ୍ତାର ସେ ପ୍ରଚାର କରି ଆସିଛନ୍ତି। ନେଲ୍ ପେଣ୍ଟରେ ସୃଜନର ପରାକାଷ୍ଠା ଦେଖାଇବା ସହ ସଚେତନତା ସୃଷ୍ଟି କରି ସାମାଜିକ ଦାୟିତ୍ୱବୋଧର ପରିଚୟ ବି ଦେଉଛନ୍ତି। Bureau report.